ଚଣ୍ଡିଖୋଲ ଛକ ଦେଇ ଯାଇଥିବା ପାରାଦୀପ କେନ୍ଦ୍ରାପଡା ଜାତୀୟ ରାଜପଥ ଉପରେ ଦୀର୍ଘ ଦିନ ହେଲା ବଡ଼ ବଡ଼ ଖାଲଖମାରେ ଭରା ପଡ଼ିଛି। ଟ୍ରାଫିକ ଛକଠାରୁ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ବୁଦ୍ଧ ମୂର୍ତ୍ତି ନିକଟରେ ଏକ ବଡ଼ ଖାଲ ହୋଇଥିବାରୁ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ବିଷୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଯାଜପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି ରାସ୍ତାର ମରାମତିର ନାଁ ନେଉନି ଜାତୀୟ ରାଜପଥ କର୍ତ୍ତୃପକ୍ଷ କି ପୂର୍ତ୍ତ ବିଭାଗ। ତା ଉପରେ ବର୍ଷା ପାଇଁ ଖାଲରେ ପାଣି ଜମି ଏହା କୃତ୍ରିମ ଜଳାଶ୍ରୟର ଭ୍ରମ ସୃଷ୍ଟି କରୁଛି। ଫଳରେ ଅନେକ ସମୟରେ ଏହି ରାସ୍ତା ଛୋଟ ବଡ଼ ଦୁର୍ଘଟଣାର କାରଣ ହେଉଛି। ଏଥିପାଇଁ ଅନେକ ଧନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଏନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ରାସ୍ତା ମରାମତି ପାଇଁ ଦୀର୍ଘ ଦାବି ସତ୍ତ୍ୱେ ଏହାର ସମାଧାନ କରାନଯିବାରୁ ଶେଷରେ ଏହାର ପ୍ରତିବାଦରେ ବାହାରିଛନ୍ତି ଚଣ୍ଡିଖୋଲର ଯୁବ ସମାଜସେବୀ ମାନସ ରଞ୍ଜନ ଖଣ୍ଡାଇ, ଉଦିତ ନାରାୟଣ ମହାପାତ୍ର, ସର୍ବେଶ୍ୱର ବାରିକ ଓ ବରିଷ୍ଠ କଂଗ୍ରେସ ନେତା ମନଗୋବିନ୍ଦ ଦାସ ପ୍ରମୁଖ। ସେହି ବଡ଼ ପିଚୁ ଖାଲରେ ଧାନ ତଳି ରୋଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ଏହି ରାସ୍ତାର ମରାମତି କରିବାକୁ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।